ଓଡିଶୀ ଅନୁଷ୍ଠାନର ମାଲେସିଆ ଗସ୍ତ। ନୃତ୍ୟ ନିପୁଣା ଅନୁଷ୍ଠାନର ନୃତ୍ୟଶିଳ୍ପୀ ସୋନାକ୍ଷୀ ସାହୁ, ପ୍ରତିଷ୍ଠାତ୍ରୀ ପ୍ରତିମା ମିଶ୍ର ଏବଂ ନିର୍ଦ୍ଦେଶିକା ଡକ୍ଟର ପ୍ରିୟଙ୍କା ମିଶ୍ରଙ୍କ ଦ୍ୱାରା ମାଲେସିଆର ଶିରିଡି ସାଇବାବା କେନ୍ଦ୍ରଠାରେ ଓଡ଼ିଶୀ ଏବଂ ସମ୍ବଲପୁରୀ ନୃତ୍ୟ ପରିବେଷଣ କରାଯାଇଛି। ପ୍ରଥମ ପରିବେଷଣ ହୋଇଥିଲା 24 ଅକ୍ଟୋବରରେ ଲେଭ୍ୟୁ ଏମ୍ପ୍ୟାକ୍ ଶିରିଡି ସାଇବାବା ସୋସାଇଟି ସେଣ୍ଟରଠାରେ ଏବଂ ଦ୍ୱିତୀୟ ପରିବେଷଣ ହୋଇଥିଲା 25 ଅକ୍ଟୋବରରେ ବ୍ରିକଫିଲ୍ଡ ସ୍ଥିତ ଶିରିଡି ସାଇବାବା ସୋସାଇଟି ସେଣ୍ଟରଠାରେ। ନୃତ୍ୟ ନିପୁଣା ଅନୁଷ୍ଠାନ ସେଥିରେ ଓଡ଼ିଶୀ ତଥା ସମ୍ବଲପୁରୀ ନୃତ୍ୟ ଦ୍ୱାରା ସମସ୍ତ ଶିରିଡି ସାଇବାବାଙ୍କ ଭକ୍ତମାନଙ୍କର ମନୋରଞ୍ଜନ ଦ୍ୱାରା ଖୁବ୍ ପ୍ରଶଂସା ସାଉଁଟିଥିଲେ ଏବଂ ବାବାଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ। ଏଥିପାଇଁ ମାଲେସିଆ ସ୍ଥିତ ଶିରିଡି ସାଇବାବା ସୋସାଇଟି ଅଫ୍ ମାଲେସିଆର ସମସ୍ତ ମେମ୍ବର୍ସ ତଥା ଫାଉଣ୍ଡର ଏବଂ ଚେୟାରମ୍ୟାନଙ୍କୁ ଅନୁଷ୍ଠାନର ପ୍ରତିଷ୍ଠାତ୍ରୀ ଧନ୍ୟବାଦ ଜଣାଇଛନ୍ତି। ଅନୁଷ୍ଠାନର ନିର୍ଦ୍ଦେଶିକା ପ୍ରିୟଙ୍କା ମିଶ୍ର ଏଥିପାଇଁ ଶ୍ରେୟ ଦେଇଛନ୍ତି ଭଗବାନଙ୍କୁ, ତାଙ୍କ ପିତାମାତାଙ୍କୁ ଏବଂ ତାଙ୍କ ନୃତ୍ୟ ଗୁରୁ ଡକ୍ଟର ଗଜେନ୍ଦ୍ର କୁମାର ପଣ୍ଡାଙ୍କୁ, ଯାହାଙ୍କ ମାର୍ଗଦର୍ଶନ ବିନା ଏହା ଅସମ୍ଭବ ଥିଲା। ଓଡ଼ିଶାର ଆର୍ଟ ଆଣ୍ଡ କଲଚରକୁ ଦେଶ ବିଦେଶରେ ପ୍ରଚାର ଓ ପ୍ରସାର କରିବା ତାଙ୍କର ଲକ୍ଷ୍ୟ। ମାତା ପ୍ରତିମା ମିଶ୍ର ଏଥିରେ ପ୍ରିୟଙ୍କାଙ୍କ ପ୍ରେରଣା ସାଜି ମଙ୍ଗ ଧରି ଆଗେଇ ନେଇଛନ୍ତି। Bureau report, PPL Odia.